ଭୁଲ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟଣାରେ ପ୍ରଶାସନିକ ସ୍ତରୀୟ ତଦନ୍ତ ଆରମ୍ଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ମହିଳାଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରଙ୍କ ଭୁଲ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟଣାରେ ରାଜ୍ୟସ୍ତରୀୟ କମିଟି ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି State Programme Officer, Family Planning, Bhubaneswar ଡାକ୍ତର ଦୀପକ ଶତପଥୀଙ୍କ ତତ୍ତ୍ୱାବଧାନରେ ଆର୍ଏମ୍ଏନ୍ଏଚ୍ ନୀଳିମା ପ୍ରଧାନୀ, ଏଡିପିଏଚ୍ ଓ ଅର୍ଜୁନ ବରିହା, ପିଏଚ୍ଇ ବାଲଚନ୍ଦ୍ର ଛତ୍ରିଆ ନୂଆପଡ଼ା, ଏଲ୍ଏଚ୍ଭି ଖଡ଼ିଆଳ ଜ୍ୟୋତିର୍ମୟୀ ସେନାପତି, ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ବାସୁଦେବ ପଟେଲ ସାମିଲ ଥିଲେ। ପ୍ରଥମେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ଆସି ତଦନ୍ତ କରିଥିଲେ ଓ ଖଡ଼ିଆଳରୁ ତଦନ୍ତ କରି ମୃତ ମହିଳାଙ୍କ ଗ୍ରାମ ବରଗାଁ ଯାଇ ମହିଳାଙ୍କ ସ୍ୱାମୀ ସୁଶୀଲ କୈବର୍ତ୍ତଙ୍କୁ ସାକ୍ଷାତ କରି ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ଗ୍ରାମର ଆଶାକର୍ମୀ ଓ ଏଏନ୍ଏମ୍ ସହିତ ସାକ୍ଷାତ କରିଥିଲେ। ଏମାନଙ୍କ ଷ୍ଟେଟମେଣ୍ଟ ନୋଟ୍ କରିଥିଲେ। ବରଗାଁରୁ ପୁଣି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ, କାରଣ ଏହି ଚିକିତ୍ସାଳୟରେ ମୃତ ଦୀପା କୈବର୍ତ୍ତ, ବୟସ 26, ଗତ ଜୁଲାଇ 11 ତାରିଖ ଦିନ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇଥିଲା। ପରେ ଶାରୀରିକ ସମସ୍ୟା ଦେଖାଦେବାରୁ ପ୍ରଥମେ ଖଡ଼ିଆଳ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ, ପରେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲେ। ତେଣୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଓ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟର ଦୁଇଟି ଚିକିତ୍ସାଳୟର ରେକର୍ଡ ପତ୍ର ଯାଞ୍ଚ କରିବା ପରେ ବୋର୍ଲାରେ ତାଙ୍କର ମୃତ୍ୟୁ କାରଣ ନେଇ ଯାଞ୍ଚ କରାଯିବ ବୋଲି କହିଥିଲେ। ତେଣୁ ବୋର୍ଲାରେ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ସମସ୍ତ ତଥ୍ୟ State Family Planning Committee, Odisha ଦିଆଯିବ। ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ମୃତ୍ୟୁ ହୋଇଛି କିମ୍ବା ଅପରେସନ ଫେଲ୍ ହୋଇଛି, ସେହି କମିଟି ନିଷ୍ପତ୍ତି ନିଏ ଓ କେତେ କ'ଣ ସମସ୍ୟା ଅଛି, ସେଭଳି ଭାବରେ ସହାୟତା ଯୋଗାଇ ଦେବାକୁ କମିଟି ନିଷ୍ପତ୍ତି ନେବ ବୋଲି ପ୍ରକାଶ କରିଥିଲେ। Family Planning Department, Government of India ପକ୍ଷରୁ ନିୟମ ଅଛି, ଯଦି ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇ ଏକ ସପ୍ତାହ ମଧ୍ୟରେ ମୃତ୍ୟୁବରଣ କଲେ ମହିଳାଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଓ 7 ଦିନରୁ ଏକ ମାସ ମଧ୍ୟରେ ମୃତ୍ୟୁବରଣ କଲେ 1 ଲକ୍ଷ ମିଳିବାର ନିୟମ ଅଛି ବୋଲି ଡାକ୍ତର ଦୀପକ ଶତପଥୀ ପ୍ରକାଶ କରିଥିଲେ। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ସହିତ ଏ ବିଷୟରେ ବିଚାର ବିମର୍ଶ କରିଥିଲେ। ପ୍ରକାଶ ଯେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇ ମୃତ୍ୟୁବରଣ କରିଥିବା ମହିଳା ଜଣେ ଗରିବ ପରିବାରର ହୋଇଥିବା ବେଳେ ସ୍ୱାମୀ ଜଣେ ଦିନ ମଜୁରିଆ ଅଟନ୍ତି। ମୃତ ମହିଳା ଦୀପାଙ୍କ ତିନି ନାବାଳକ ପାୟଲ 7 ବର୍ଷ, ଆହ୍ଲା 5 ବର୍ଷ ଓ ଶୁଭମ 1 ବର୍ଷର ମା ଛେଉଣ୍ଡ ହୋଇଯାଇଛନ୍ତି। ତେଣୁ ପ୍ରଶାସନ ଉଚିତ ତଦନ୍ତ କରି ସହାୟତା ଯୋଗାଇ ଦେଲେ ନାବାଳକ ତିନି ପୁଅ ଝିଅଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।